ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ଚେତନା ଭିତରେ ରହିବାର ଆବଶ୍ୟକତା ଅଛି। ଗୁରୁ ହେଉଛନ୍ତି ଜଣେ ହେଲେ ବିଶ୍ୱଗୁରୁ। ବିଶ୍ୱଗୁରୁ ବା ଆପଣଙ୍କର ଜଗତ ଗୁରୁ, ଜଗତ ଗୁରୁ ବିଶ୍ୱଗୁରୁ ଏକା ଶବ୍ଦ ତ ଆପଣମାନେ ଜାଣିଥିବେ, ମୋର ତ ପଢା କମ ନୁହେଁ। ଗୁରୁ ତୁଲ୍ୟ ଯେଉଁମାନେ ଅଛନ୍ତି, ଏମିତିକି ପିତୃ ତୁଲ୍ୟ ଲୋକ ବି ଅଛନ୍ତି, ଆମେ ତାଙ୍କୁ ଦେଖୁଛୁ, ତାଙ୍କର ବାଇକ୍ ବି ଦେଖୁଛୁ, ପିତୃ ତୁଲ୍ୟ ଲୋକ। କାରଣ ମତେ ଯଦି 55 56 ବର୍ଷ ହେଲା, 83 84 ବର୍ଷର ଯିଏ ବି ଅଛନ୍ତି, ସେ ଆମ ପିତୃ ତୁଲ୍ୟ, ତାଙ୍କୁ ଆମେ ଅସମ୍ମାନ କରିପାରିବୁ ନାହିଁ। ସିଏ ବି ବେଳେବେଳେ ଆପଣଙ୍କର ଯୋଉଟାକି ସେ ବାଇକ୍ ଦଉଛନ୍ତି, ମାନେ ତା ଭିତରେ ବି କିଛି ସତ୍ୟତା ନାହିଁ। ତାଙ୍କ ସହିତ କଥା ବି ଯିଏ ହଉଛନ୍ତି, ଆମର ଭାଇମାନେ ଅଛନ୍ତି, ସେ ବି କଥା ହଉଛନ୍ତି, ସେ କହୁଛନ୍ତି ଏଇଆ ଲେଖା ଥିଲା। ଆଜ୍ଞା, ଲେଖାଟା କଣ ଥିଲା? ଲେଖାଟା ଗଦା ଲେଖା ହେଇଛି କି ବଦା ଲେଖା ହେଇଛି କି ବୋଦା ଲେଖା ହେଇଛି? ଶବ୍ଦର ପୂର୍ବ ସେଣ୍ଟେନ୍ସରୁ ଜଣା ପଡିବ ଯେ କଣଟା ଲେଖା ହେଇଛି। ଆମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ବହି ବହୁତ ପଢିଛୁ, ତା ଭିତରେ ବହୁତ କଥା ଥାଏ। ମୁଁ ଗୋଟେ କଥା ଆଜି ଆପଣଙ୍କୁ କହୁଛି। ଗୋଟେ ସିନେମା ମୁଁ ଦେଖେ, ମୁଁ ତ ଆଗରୁ କହିଛି ସିନେମା ମୁଁ ଦେଖେ, ସୋଲା ଅର ସବନମ ଗୋଟେ ଫିଲ୍ମ ମୁଁ ଦେଖିଥିଲି। ସୋଲା ଅର ସବନମ ଫିଲ୍ମଟି ମନ ଲାଖି ଷ୍ଟୋରି, ବହୁତ ଭଲ ଲାଗିଥିଲା। ସେ ହିରୋଇନ ଯିଏ ଥିଲେ, ସେ ହିରୋଇନ ଚାଲିଗଲେଣି, କଣ ତାଙ୍କ ନାଁଟା ମନେ ପଡୁନି, ଦିବ୍ୟା ଭାରତୀ। ଆଉ ହିରୋ ବୋଧେ ଗୋବିନ୍ଦା କି ମିଥୁନ ଚକ୍ରବର୍ତ୍ତୀ, ମୋର ଟିକେ ମନେ ପଡୁନି। ମୁଁ ତ ଫିଲ୍ମ ଦେଖିଲି ସୋଲା ଅର ସବନମ ଫିଲ୍ମଟାକୁ ଦେଖିକିରି ମୁଁ ତା ଦେହରେ ଅନୁଭବ କଲି, ମାନେ ଅନୁଭବ କଥା ମୁଁ କହୁଛି, ନିଆଁରେ ପାଣି ପଡିବାଟା ଯାହା, ମୋ ଅନୁଭବରେ ମୁଁ ଯାହା ଯାହା ଜାଣିଥିଲି କହୁଛି ଆପଣଙ୍କୁ, ନିଆଁରେ ପାଣି ପଡିବା ଯାହା, ସୋଲା ଅର ସବନମ ମାନେ ସେଇଆ। ମୁଁ ତାକୁ ଜାଣିନି କେମିତି, ହିନ୍ଦୀ ବାବଦରେ ତ ମୋର ଯଥେଷ୍ଟ ଜ୍ଞାନ ନାହିଁ। ମୋର ଜଣେ ଆମ ପାଖର ଜଣେ ମୁସଲମାନ ଲୋକ ଥିଲେ, ସିଏ ବି ବହୁତ ମହାନ ଲୋକ, ସେ ଆମିଷ ଖାଆନ୍ତି ନାହିଁ, ମାନେ ସେ ଗଲେନି 10-15 ବର୍ଷ ହେଲା, ସେ ଆମିଷ ଖାଆନ୍ତି ନାହିଁ। ତାଙ୍କର ଘରେ ଆମିଷ ଖାଆନ୍ତି, କିନ୍ତୁ ତାଙ୍କର ଯୋଉ ମାନେ ଆପଣଙ୍କର କଢେଇ ଠାରୁ ଆରମ୍ଭ କରି ଭଲ ମନ୍ଦ ଜିନିଷ ଯେତିକ ସବୁ ଅଲଗା, ତାଙ୍କର ଷ୍ଟୋଭରେ ରୋଷେଇ ହେବ। ମୁଁ ତ ଜଣେ ମେକାନିକ, ମୁଁ stove mechanic, light, soap, ବିଷ ପକା ମେସିନ୍, ସାଇକେଲ ଡାଇନାମା, ଟ୍ରଚ, ଏସବୁ ଜିନିଷ ଗୁଡାକ ମୁଁ ସଜାଡ଼େ। ସେ ମତେ ବହୁତ ଭଲ ପାଆନ୍ତି, ବୁଝିଲେ। ସେ ତାଙ୍କୁ ମୁଁ ପଚାରିଲି, ଆମେ ବି ସାଙ୍ଗ ହେଇ ସିନେମା ଦେଖି ଯାଇଛୁ। ମୁଁ ପଚାରିଲି, ତାଙ୍କ ନାଁ ହଉଛି ବାବୁ ମିଆଁ ନାମରେ ସେ ପରିଚିତ। ତାଙ୍କୁ କହିନି, ବାବୁ ଭାଇ, ସେ ବି ଆପଣଙ୍କର ଡକ୍ଟର ଥିଲେ। ଡକ୍ଟର ମାନେ ଡକ୍ଟର କୋର୍ସକୁ ଫେଲ କଲା ଭଳିଆ କ୍ଷମତା ତାଙ୍କର ଥିଲା। ଖାଲି ତାଙ୍କର ନୁହେଁ, ତାଙ୍କ ମାଙ୍କ କତିରୁ ମୁଁ ବି ଭଲ ହେଇଛନ୍ତି। ତାଙ୍କ ମାଙ୍କ କତିରୁ, ସିଏ ତ ମୋ ଠାରୁ 5 ବର୍ଷ ବଡ ହେବେ, ତାଙ୍କ ମାଙ୍କ କତିରୁ ମୁଁ ଭଲ ହେଇଛି। ଯୋଉ ନାମରେ ମୁଁ ବର୍ତ୍ତମାନ ପରିଚିତ, ମତେ ଜ୍ୱର ହେଇଥିଲା, ମତେ ପାଣିରେ ବୁଡେଇଥିଲେ କୂଅରେ। କୂଅରେ ବୁଡେଇଲା ପରେ ମୋ ଜେଜେମା ଯିଏ ଥିଲେ, ମୋ ସାଆନ୍ତ ମା, ସେ କହିଲା ମୋ ନାତିକି ମାରିଦବ। କହିଲା କାହିଁ ବ୍ୟସ୍ତ ହଉଛି, ମତେ ଜ୍ୱର ହେଇଥିଲା, ମତେ ପାଣିରେ ବୁଡେଇଥିଲେ, ମୋ ଜ୍ୱର ଛାଡ଼ିଥିଲା, ଯାହା ଔଷଧ ସେ ଯୋଉ ଖଡ଼ି ଗୁଣ୍ଡ ଭଳିଆ ତା ଦେହରେ କଣ ଟିକେ ଥୋପେ ଅଧେ ପକେଇଦେବେ ଦେଇଥିଲେ, ମୁଁ ଭଲ ହେଇଥିଲି। ମୋ ଜେଜେମା ମତେ ପାଣି ଚଢେଇ ଦେଇଥିଲେ କୋଉଠି? ଅନନ୍ତ ଗୋପାଳ କତିରେ। ଅନନ୍ତ ଗୋପାଳ କୋଉଠି ନା ଛତିଆ ବଟ। ଅନନ୍ତ ଗୋପାଳ ଧାମ କହିଲେ ଛତିଆ ବଟ। ମତେ ପାଣି ଚଢେଇ ଦେଇଥିଲେ, ନିପି ଦେଲେ, ନିପି ଦେଇକିରି କଦଳୀ ପତ୍ର ଟିକେ ପକେଇ ଦେଇକିରି ସେଥିରେ ମତେ ଶୋଇ ଦେଇକିରି ପାଣି ଚଢେଇ ଦେଲେ। କଣ ନା ଆମକୁ ତମ ଆମ ପୁଅ ବା ନାତି ତମକୁ ଲାଗିଲା। ମତେ ବି ନମସ୍କାର ହବା ସଙ୍ଗେ ସଙ୍ଗେ ଅନନ୍ତ ଗୋପାଳକୁ ନମସ୍କାର ହଉଥିଲା, କାହିଁକିନା ମୁଁ ଯେତେବେଳେ କଦଳୀ ପତ୍ରରେ ଖେଳୁଥିଲି, ସେ କାହାକୁ ନମସ୍କାର, ମୁଁ ଭାବୁଛି ମତେ ନମସ୍କାର।
ମୁଁ ଛୋଟ ଛୁଆଟା, ମୁଁ କଣ ଅନନ୍ତ ନୁହେଁ? ମୁଁ ଅନନ୍ତ କହିନି ଭାବୁଛନ୍ତି କିଛି ଖରାପ, ସେ କଥା ନୁହେଁ। ଛୋଟ ଛୁଆ ହଉଛନ୍ତି ସ୍ୱୟଂ ମାନେ ବାଲ ଗୋପାଳ। ଆଜିକି 40-50 ବର୍ଷ ତଳେ ଯଦି କାହାର କିଛି ବିଷ ଥାଏ, କୌଣସି ଆମର ଯୋଉ ବ୍ରାହ୍ମଣ ଦେବ ଅଛନ୍ତି, ଆମର ଜ୍ୟୋତିଷ ଯିଏ ଅଛନ୍ତି, ସିଏ ତାଙ୍କୁ କୁହନ୍ତି ବା ଜ୍ଞାନୀ ଯିଏ ଅଛନ୍ତି ସିଏ କୁହନ୍ତି, ତମେ ଗୋଟେ ବାଲ୍ୟ ଲୀଳା କର। ବାଲ୍ୟ ଲୀଳା ମୁଁ ସେ ବାବାଙ୍କ କତିରେ ଯୋଉ ବାଲ୍ୟ ଲୀଳା ହଉଛି ସେ କଥା ମୁଁ କହୁନି। ମାନେ ଭାବୁଥିବେ ସାଡକୁ ମୁଁ ନାଁ କଲୁନି, ମୁଁ ସେ ବାଲ୍ୟ ଲୀଳା କଥା କହୁନି। ବାଲ୍ୟ ଲୀଳା ମାନେ ଛୋଟ ପିଲା 3-4 ବର୍ଷ ବା 2-3 ବର୍ଷରୁ 5 ବର୍ଷ ଭିତର ବା 7 ବର୍ଷ ଭିତର ପିଲାଙ୍କୁ ଠାକୁରଙ୍କ କତିରେ ବା ନିଜ ଘରେ ତାକୁ ବାଗେଇକିରି ଖାଇବାକୁ ଦିଅ। ଏ ସିଷ୍ଟମଟା ଥିଲା। ମୋ ବୟସର ଯିଏ ହେଇଥିବେ ସିଏ ଜାଣିବେ। ଆଜିକା ଛୁଆ ଆମର ଜାଣିପାରିବେନି କିଛି। ଆଜିକା ଛୁଆ ଭିଡିଓ ବି ଦେଖୁଥିବେ, କାହିଁକିନା ୟୁଟ୍ୟୁବରେ ଯେତେବେଳେ ଭିଡିଓ ପଡୁଛି କିଏ ଖେଳେଇ ଖେଳେଇ ଚୁପ୍ କରିଦଉଥିବେ ନା। ଆମ ଗାଁ ଛୁଆ ମତେ ଯିଏ ଭଲ ମନ୍ଦ ଚିହ୍ନିଥିବେ କି ମତେ ଯୋଉମାନେ ଚିହ୍ନିଛନ୍ତି ଜାଣୁଥିବେ, କହିବେ ଏଇଠି କଣ କହୁଛି ଦେଖିବା। ମତେ କିଏ ଶୋଧୁଥିବ, କିଏ ଭଲ ପାଉଥିବ, ସେ କଥା ମୋର ତ ସେ ନମସ୍କାର ପୁରସ୍କାର ତିରସ୍କାରରେ ମୁଁ ନାହିଁ। ତେଣୁ ସିଏ ଦେଖୁଥିବ କଣଟା କହୁଛି। ଗୋଟେ ଚିନ୍ତା କରନ୍ତୁ, ସେତେବେଳେ ବାଲ୍ୟ ଲୀଳାଟା କୋଉ ଅର୍ଥରେ ହୁଏ। ଏଇଟା ହଉଛି ଗୁରୁବର ପାଠ। ମୋ ଗୁରୁ କଥା ତ ମୁଁ କଣ ଆଉ ଆପଣଙ୍କୁ କହିବି। ମୋ ଗୁରୁ ତ ଜଗତ ଗୁରୁ ଯିଏ ହଉଛନ୍ତି ମୋ ଗୁରୁ, ବିଶ୍ୱ ଗୁରୁ ଯିଏ ହଉଛନ୍ତି ମୋ ଗୁରୁ। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ବାଲ୍ୟ ଲୀଳା କର। ଅର୍ଥାତ୍ ବାଲ୍ୟ ଲୀଳା କହିଲେ 2-3 ବର୍ଷ ବା ଜନ୍ମ କାଳରୁ ଯୋଉ ଶିଶୁ ଜନ୍ମ ହଉ, ମୁଁ ଭାବୁଛି ମୋ ଭାବନାରେ 5 ବର୍ଷ ଯାଙ୍କେ ତାଙ୍କ ଭିତରେ କାମ, କ୍ରୋଧ, ଲୋଭ, ହିଂସା, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଜିନିଷ ନଥାଏ। ସେମାନେ ହଉଛନ୍ତି ଭଗବାନ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଲୀଳା ସମୟରେ ଯାହା ସେ ଭଗବାନ ଶ୍ରୀକୃଷ୍ଣ ବୋଲି ଭାବିକିରି ବା ଜଗତ ଜନନୀ ଆମର ଯଦି ଝିଅ ପିଲା କିଏ ଥାଆନ୍ତି ଆମର, ତାଙ୍କୁ ଭାବିକିରି ସେ ସେଇ ଅର୍ଥରେ ତାଙ୍କୁ ଭୋଜନ ଦଉଥିଲେ। ଏମିତିକି ଡାଇରେକ୍ଟ ଯଦି ତାଙ୍କ ଗୋଡ଼ ତଳେ ନ ପଡୁଥିଲେ, ମନେ ମନେ ଗୋଡ଼ ତଳେ ପଡୁଥିଲେ। ବର୍ତ୍ତମାନ ଅଛି କି ବାଲ୍ୟ ଲୀଳା? ବାଲ୍ୟ ଲୀଳା ଅଛି? ଛୋଟ ଛୁଆଙ୍କୁ ଡାକିକିରି କିଏ ଭୋଜନ ଦଉଛନ୍ତି? ଛୋଟ ଛୁଆଙ୍କୁ ଡାକିକି କଣ ଭୋଜନ ଦେବେ? ସେ ତ ବର୍ତ୍ତମାନ କନଭେଣ୍ଟ ସ୍କୁଲରେ ପଢିଲେ। ବାପା ମା ଡାକ ଶୁଣିଲେନି, ଡାଡ ମାମି ଡାକିଲେ। ସେ ବାଲ୍ୟ ଲୀଳା କଣ ଜାଣନ୍ତି ନାହିଁ। ସିଏ ବର୍ତ୍ତମାନ ଜନ୍ମ ମୋବାଇଲ ଦେଖିଲେ, ମୋବାଇଲ ଦେଖିଲେ ଖାଇବେ, ମୋବାଇଲ ଦେଖିଲେ ଶୋଇବେ, ମୋବାଇଲ ଦେଖିଲେ ବୁଲିବେ, ମୋବାଇଲ ଦେଖିଲେ ଚଗଲା ହଉଥିଲେ ବନ୍ଦ ହେବେ। ତାମାନେ ଆମ ସ୍ଥିତି ବର୍ତ୍ତମାନ କୋଉ ଜାଗାରେ ଅଛି? କିନ୍ତୁ ଆମେ ନିଜକୁ ନିଜେ ଶ୍ରେଷ୍ଠ ବୋଲି ଭାବୁଛେ। ମୁଁ ବି ବଡ ବଡ କଥା କହୁଛି। ମୁଁ ଚାଳ ଘରକୁ ଭଲ ପାଏ, ମୁଁ ଆପଣଙ୍କର ଗୋବର ଲିପା ଘରକୁ ଭଲ ପାଏ। ମୁଁ ଦୈନନ୍ଦିନ ଗୋବର ପାଣି ପଡିକିରି ଦୁଆର ଖରକା ଯିବ, ମାଟି ଦୁଆର ଏବେ ତ ଢଳେଇ ଦୁଆର ହେଇଯାଇଛି। ମୁଁ ତାକୁ ଭଲ ପାଏ, ହେଲେ କଣ କରିବି? ପରିସ୍ଥିତିର ଚାପ, କର୍ଫ୍ୟୁ ହେଇଛି, ଆମେ ଅପରାଧୀ ନୁହଁ, ହାତ ଟେକିକିରି କର୍ଫ୍ୟୁ ହେଇଥିବା ଜାଗାରେ ଆପଣ ଜାଣିଥିବେ ହାତ ଟେକିକିରି ଯିବାକୁ ପଡିବ, ଅପରାଧୀ ହୁଅନ୍ତୁ ବା ନ ହୁଅନ୍ତୁ। ଯଦି ହାତ ନ ଟେକିଛନ୍ତି ତାହେଲେ ଗୁଳିଟା ଆପଣଙ୍କ ଦେହରେ ବାଜିବ, ଅପରାଧୀ ବୋଲି ଆପଣ ପରିଚିତ ହେଇଯିବେ। ତେଣୁ ଆମେ ବି ବାଧ୍ୟ ହେଇକିରି ହାତ ଟେକିକିରି ଏଇ କୋଠା ଘରେ ରହୁଛୁ। ଚାଳ ଘର ନଥାଉ, ଗୋବର ପାଣି ଦୈନନ୍ଦିନ ଗୋବର ପାଣି ଅବଶ୍ୟ ପଡୁଛି ଢଳେଇ ଉପରେ, ଗୋବର ପାଣି ଘରେ ଲିପା ପୋଛା ନ ହଉ, ଯାହା ନହେଲେ ବି ଆମେ ରହୁଛୁ। କଣ କରିବୁ? ଯେଉଁ ଦେଶରେ ଯେଉଁ ଫଳ, ଯୋଉ ଦେଶରେ ଯୋଉ ଫଳ। ସମୟ ଗଡ଼ିଲା, ମୋର ପୁରୁଣା ସାଇକେଲ ମୋଟରସାଇକେଲ କିଛି ମୁଁ ରଖିଥାଏ, ମେକାନିକ ଲୋକ, ତାକୁ ଆମ ଛୁଆ ବିକିଦେଲେ। କହିଲେ ଏଗୁଡ଼ା ଘରେ ରହିକିରି ଜାମ୍ ହଉଛି, ଏଗୁଡ଼ା କାହିଁ ରଖିଛ, ଏଗୁଡ଼ା ତ ଚଳିବନି। ମୋ ମନ ବୁଝିଲାନି। ତ ମୁଁ ଅଛି ମାନେ ମୋ ଜିନିଷ ଥାଉ, ମୁଁ ଅଛି ମାନେ ମୋ ବାପାଟାକୁ ଦେଖିଲେ କି ମୋ ମାଟାକୁ ଦେଖିଲେ ମୁଁ ଯେତିକି ଭଲ ପାଇନି, ମୋ ଛୁଆ କଣ ସେତିକି ଭଲ ପାଇବି? ମୋର ଯଦି ଭାବନା ଥିବ, ମାତୃ ପିତୃ ଭକ୍ତି ଯଦି ମୋ ଭିତରେ ଥିବ, ମୁଁ ଚାହିଁ ମୋ ମା ଅଚଳ ହେଇକିରି ପଡିଥାଉ, ମୋ ବାପା ଅଚଳ ହେଇକିରି ପଡିଥାଉ, ମୁଁ ତାକୁ ଦେଖେଁ, ନମସ୍କାର ନ କରେ କିଛି ନାହିଁ, ମୁଁ ଦେଖି ମାକୁ ବାପାକୁ ଦେଖେଁ, ଦେଖିବା ମୋର ଦରକାର। ବରଂ ସୋଧ ଗାଳି ଦିଏ, କିଛି ଅସୁବିଧା ନାହିଁ, ତ ଦେଖିବାଟା ମୋର ଦରକାର। ତେଣୁ ମୋ ଜିନିଷ ମତେ ଭଲ ଲାଗେ। ବର୍ତ୍ତମାନ ଆପଣଙ୍କର ଯୋଉ ସିଷ୍ଟମ ସବୁ ଆମର ହେଇଯାଇଛି, ସେ ସିଷ୍ଟମ ଭିତରେ କଣ ହଉଛି ନା ଆମେ ଦୁଃଖକୁ ନିଜ ଭିତରକୁ ନିମନ୍ତ୍ରଣ କରିକି ଆଣୁଛୁ, ନିଜ ଭିତରକୁ ଏବଂ ପରିବାର ଭିତରକୁ ନିମନ୍ତ୍ରଣ କରିକି ଆଣୁଛୁ। ଏ କଥା ଆମର ଚେତା ପଶୁନାହିଁ। କାହିଁ ପଶୁନି ନା, ମୁଁ ପୂର୍ବ କଥା କହିଛି, ମୁଁ ଯାକୁ ହୁଏ ସଦୟ ଜ୍ଞାନ ହୃଦୟରେ, ମୁଁ ତାକୁ ନକର କରୁଣା ବ୍ରହ୍ମା ଶଙ୍କର ହୁଅନ୍ତୁ। ହୁଏତ ଆମେ ବ୍ରହ୍ମା ହେଇପାରିବା, ଆମେ ଶଙ୍କର ହେଇପାରିବା। ଆମେ ବ୍ରହ୍ମା ଶଙ୍କର ହେଲେ, ଯଦି ଆମେ ବ୍ରହ୍ମା ଶଙ୍କର ହେବା, ତାହେଲେ ଆମକୁ ଆଉ କରୁଣା ପ୍ରଭୁ କରିବେନି। ଆମେ ଯଦି ବ୍ରହ୍ମା ଶଙ୍କର ହେଇକରି ପ୍ରଭୁଙ୍କ କତିରେ ଶରଣାପନ୍ନ ହେବା, ତାହେଲେ ପ୍ରଭୁ ଆମକୁ କରୁଣା କରିବେ। ଆମକୁ ତ ପ୍ରଭୁ ଯୋଉ ପାଇବା ଦେଇ हम किसी से କମ ନାହିଁ। ଆଉ କଣ? ମୋର ଯାହା ଅଛି କାହାର ନାହିଁ। ମୁଁ ଯାହା କହୁଛି କେହି କହି ଶିଖନ୍ତି ନାହିଁ। ମୁଁ ଯାହା କରୁଛି କେହି କରି ଶିଖନ୍ତି ନାହିଁ। ମୁଁ ମୋର ଯେତେ ଜ୍ଞାନ ଗାରିମା, ମାନେ ପ୍ରତିପତ୍ତି କଥା ଛାଡ଼ିଦେଲି, ମୋର ତ ପ୍ରତିପତ୍ତି ନାହିଁ। କିନ୍ତୁ ମୁଁ ପ୍ରତିପତ୍ତି ନଥିଲେ ବି ମୁଁ କହିବି, ମୁଁ ଯାହା କହୁଛି ମୋ ଠାରୁ କେହି କୁଆଳିଆ ନାହାନ୍ତି। ମୁଁ ଯାହା କରୁଛି କେହି କରି ଜାଣିନାହାନ୍ତି। ମୁଁ ଯାହା କରିବି କେହି ବି କରିପାରିବେ ନାହିଁ। ଏ ଭାବନା ଆମକୁ ଅନ୍ଧ କରିଦେଇଛି। ମାନେ ଅନ୍ଧ କଣ, ଗୋଟେ ରସାତଳଗାମୀ କରିଦେଇଛି, ମାନେ ନର୍କପୁରକୁ ପଠେଇବାର ବ୍ୟବସ୍ଥାଟା କରିଦେଇଛି। ଯେବେ ଅହଙ୍କାର ହେବୁ ହତ, ତେବେ ହାରିବୁ ପୁରୁଷାର୍ଥ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ କହିଛନ୍ତି ଯେ ପୁରୁଷାର୍ଥ ହାରିବା ପାଇଁ କଣ ଅର୍ଜୁନ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଭିଣେଇ। ଏ କଥା କାହିଁ କହିଲି? ତାଙ୍କ ସମ୍ବିଧାନରେ ଏସବୁ ଜିନିଷ ଚଳେ ନା। ଭାଇ, ବନ୍ଧୁ, କୁଟୁମ୍ବ, ପ୍ରିୟା ପ୍ରୀତି, ଅଜା, ନାତି, ମାମୁଁ, ମଉଳା, ବୋପା, ପିତା, ଏସବୁ ସମ୍ପର୍କ ତାଙ୍କ କତିରେ ଚଳେ ନା। ତାଙ୍କ କତିରେ ଗୋଟିଏ ଜିନିଷ ଚଳେ, ସତ୍ୟମେବ ଜୟତେ। ଯୋଉ ସତ୍ୟମେବ ଜୟତେ, ଆପଣମାନେ ଜାଣୁଥିବେ, ଆମ ଭାରତ ବର୍ଷରେ ଯୋଉଟା ବର୍ତ୍ତମାନ ଅଛି, ପ୍ରତ୍ୟେକ ନୋଟ ପଛରେ, ଆପଣଙ୍କର ଅଶୋକ ସ୍ତମ୍ଭ ପଛରେ, ପଇସାଟିଏ ହେଲେ ବି ତା ପଛରେ, 1 ପଇସା, 2 ପଇସା, 3 ପଇସା ପଛରେ ବି ଅଶୋକ ସ୍ତମ୍ଭ ଦେହରେ ଲେଖା ହେଇଛି ସତ୍ୟମେବ ଜୟତେ। ସତ୍ୟ ପାଇଁ ଆମେ ବଞ୍ଚୁଛେ, କିନ୍ତୁ ପ୍ରକୃତରେ ଆମେ ସତ୍ୟ ପାଇଁ ବଞ୍ଚୁଛେ? ଆମେ ମିଥ୍ୟା ପାଇଁ ବଞ୍ଚୁଛେ। ଆମେ ମିଥ୍ୟାର ବର୍ତ୍ତମାନ କୃତଦାସ। ଆମେ ବର୍ତ୍ତମାନ ଅନ୍ୟାୟର କୃତଦାସ। ଆମେ ବର୍ତ୍ତମାନ ଅସତ୍ୟର କୃତଦାସ। ଆମେ ବର୍ତ୍ତମାନ ଏଇ କୃତଦାସ ହେଇଛେ। ଆମେ ଉଦ୍ଧାର ପାଇବା ତ? ଆମେ ତ ଉଦ୍ଧାର ପାଇବା ନାହିଁ। ବଡ ବଡ କଥା କହିକି ଲାଭ କଣ ପାଇବା? ଆମ ସ୍ଥାନ କୋଉଠି ଆମେ ନିଜେ ଜାଣିନା। କେହି ବି ଜାଣିନାହାନ୍ତି ତା ନିଜ ସ୍ଥାନ କୋଉଠି। ଆମେ ତ କିଛି ଉଦ୍ଧାର ପାଇବାନି। ତେଣୁ ଆମେ ବର୍ତ୍ତମାନ ସମୟ ଅଛି ଆମକୁ, ଯେତେବେଳେ ତୃତୀୟ ତାପ ଗଲାନି, ଚତୁର୍ଥ ତାପରେ ପଦାର୍ପଣ କରିଛେ, ଆମେ ଟିକେ ଘର ସଂସାର ମାୟାମୋହ ତ୍ୟାଗ କରିକିରି ସେ ଶ୍ରୀରଙ୍ଗା ଚରଣ ତଳେ ଟିକେ ଆଶ୍ରୟ କରିବା। ଆଶ୍ରୟ କରିବା କଣ ଆମକୁ ଆଶ୍ରୟ ମିଳିବ କି? କାହିଁକିନା ଆମେ ତ ବହୁତ ଅକର୍ମ କରିଛେ ନା, ଆଶ୍ରୟ ମିଳିବନି। ତେଣୁ ଟିକେ ଚିନ୍ତା ଅନୁନୟ ବିନୟ ହୁଆ, ଏତିକି ହେଲେ ଟିକେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।